ଧାନ ମଣ୍ଡି ଚାଷୀଙ୍କର ସମସ୍ୟା କିଭଳି ସମାଧାନ ହେବ ଏବଂ ଯେତେବେଳେ ଡିଜିଟାଇଜ୍ ହେଉଛି, ତାର ଟୋକନ ଦିଆଯାଉଛି। ଅନେକ ଜାଗାରେ ବିଭିନ୍ନ ଗ୍ରାଉଣ୍ଡ ଲେଭେଲର ଡିଫିକଲ୍ଟି ବି ଅଛି। ମୁଁ କହୁନି ଯେ ତ୍ରୁଟି ବିଚ୍ୟୁତି କିଛି ନାହିଁ ବୋଲି। ଧରନ୍ତୁ, ଆମ କଟକ ଜିଲ୍ଲାରେ ମିଲର ଅଛନ୍ତି ସାତ ଆଠଟା। ସେ ମିଲରମାନଙ୍କର ଉଠେଇବାର ଦମ୍ ନାହିଁ। ଯେଉଁ ମାସ୍ ଜେନେରେଟ୍ ହେଉଛି, ସରକାର ଗୋଟେ ଟଙ୍କାଟିଏ ଡିପୋଜିଟ୍ କଲେ 6 ଟଙ୍କାର ଦେଉଛନ୍ତି, ବାକିରେ ଆଣିକିରି ସେ ମାନେ ସରକାର ତା ରିସ୍କ ନେଇ ତାକୁ ପ୍ରୋକ୍ୟୁର କରୁଛନ୍ତି। ତେଣୁ ଏଇ ଇଣ୍ଟରଭେନସନ୍ କେମିତି ଆମେ ଅନୁରୋଧ କରିବା ପରେ ବିଭାଗକୁ ଏବଂ ସେଥିରେ ଆମେ ବାହାର ମିଲରକୁ ବି ଦେଇଛନ୍ତି। ବର୍ତ୍ତମାନ ଯେଉଁଟା ବାହାର ମିଲରକୁ ଦେବେନି, ସ୍ପେଶାଲି ସେକ୍ରେଟାରୀ ତାଙ୍କର ପରମିସନ୍ ବି କରେଇଛନ୍ତି। ତେଣୁ ଏଇ ଯେଉଁ ସ୍ଥଳ ବିଶେଷର ଯେଉଁ ଇଣ୍ଟରଭେନସନ୍, ତାକୁ କରାଯିବାର ଯେଉଁଟା ଆବଶ୍ୟକତା ଅଛି, ତାକୁ କରାଯାଉଛି। କିମ୍ବା ଏମିତି ଯେଉଁଠି ଅଛି, କେଉଁଠି ଚାଷୀଙ୍କର ଅସୁବିଧା ହେଉଛି, ତେଣୁ ତାକୁ କରାଯାଉଛି। କିନ୍ତୁ ତାକୁ ଯେମିତି ଆପଣ କହିଲେ ଯେ ସମ୍ବଲପୁରରେ 20% ପ୍ରକ୍ୟୁରମେଣ୍ଟ ହେଇଛି, ପ୍ରକ୍ୟୁରମେଣ୍ଟ ଅଧିକା ହେଲା ବେଳେ ଏବଂ ସେପାଖରେ ଯେଉଁ ପୁଲ୍ ହେଉଛି ଆମର ଏଫ୍ସିଆଇକୁ, ଓଡ଼ିଶା ହେଉଛି ଲାର୍ଜେଷ୍ଟ କଣ୍ଟ୍ରିବ୍ୟୁଟର। ଆମେ ପ୍ରଡ୍ୟୁସ୍ କରୁଛୁ ଧାନ। ଆମେ ଯେଉଁ ମିଡ଼ିୟମ୍ ଲେଭେଲର ଯେଉଁ 100 ମିଲିୟନ ଟନ୍ର ଯେଉଁ ଗ୍ରୁପ୍, ସେଥିରେ ଆମେ କୃଷି କର୍ମଣ ଆୱାର୍ଡ଼ ପାଇଛୁ। ତେଣୁ ଆମେ ପ୍ରଡ୍ୟୁସ୍ ଯାହା କରୁଛୁ ଏବଂ ତାକୁ ଦେବା ପାଇଁ ଓଡ଼ିଶା ତାର ଯତ୍ପରୋନାସ୍ତି ତାର ଯେଉଁ ପ୍ୟାକ୍ସ ଗୁଡ଼ିକୁ ପ୍ରାଥମିକ ସେବା ସମବାୟ ସମିତିକି ଯୋଡ଼ିକିରି ତାର ମାଧ୍ୟମରେ ଦେଉଛି। ଏପରିକି ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଏମାନଙ୍କୁ ବି ଦିଆଯାଉଛି ଏବଂ ଅଧିକା ଅଧିକା ପ୍ରୋକ୍ୟୁରମେଣ୍ଟ ବି ହେଉଛି। ତେଣୁ କେବଳ ଯଦି ରାଜନୈତିକ ଉଦ୍ଦେଶ୍ୟ ନିଆଯିବ, ଗଠନମୂଳକ ଭାବରେ କେଉଁଠି କ'ଣ ଇଣ୍ଟରଭେନସନ୍ ଆବଶ୍ୟକତା ଅଛି, ଯେମିତି ମୁଁ କହିଲି ଆମ କଟକରେ, ସେଭଳିଆ ଷ୍ଟେପ୍ ନିଆଯାଉ କି ସେଭଳିଆ ଡିସ୍କସନ୍ କରାଯାଉ। ଖାଲି ବ୍ଲେମ୍ ସେକ୍ରେ, ମାନେ कहीं पे निगाह कहीं पर निशाना, ଏଇଟା ନ କରାଯାଉ।